ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ବହୁତ କମେଣ୍ଟରେ ଦେଲେଣି ଗୋଲାପ ଗଛ ଚାରା କିପରି ପ୍ରସ୍ତୁତ କରିବେ। ହେଲେ ଦେଖନ୍ତୁ, ଏଇଠି ମୁଁ 5 ପ୍ରକାରର ଗୋଲାପର ଡାଳ ମୁଁ କାଟିକି ଆଣିଛି। ପାଞ୍ଚଟା ଯାକ ବଞ୍ଚିବ। କାହିଁକି ମୁଁ ବି ଆଗରୁ ବି ଲଗେଇ ସାରିଛି, ଗୋଟିଏ ଦୁଇ ପ୍ରକାର ମୁଁ ଲଗେଇ ସାରିଲିଣି, ସେଇଠି ମଧ୍ୟ ମୋର ଚାରା ହେଇସାରିଲାଣି। ବର୍ତ୍ତମାନ ମୁଁ ଆପଣଙ୍କ ଅନୁରୋଧ କରିଛନ୍ତି ଭାବି ମୁଁ ଆପଣଙ୍କ ପାଇଁ ଆହୁରି ଦେଖାଉଛି ମୁଁ କେମିତି ଚାରା ପ୍ରସ୍ତୁତ କରୁଛି। ଏଇଠି ନିହାତି ଭାବରେ ଫ୍ରେଣ୍ଡସ୍, ଚାରା ନିଶ୍ଚିତ ଭାବରେ ହେବ, ଆପଣ ସକ୍ସେସଫୁଲ୍ 100% ହେବେ। ତାହେଲେ କିପରି ହେବେ ଦେଖନ୍ତୁ। ମୁଁ ଚାରାଟିକି ତ କାଟିଛି ବର୍ତ୍ତମାନ, ଡାଳଟିକି ତ ମୁଁ କାଟିଛି। ବର୍ତ୍ତମାନ ଏଇ ଡାଳକୁ ଯେଉଁ କାଟିଛି ଦେଖନ୍ତୁ, ବର୍ତ୍ତମାନ ଏଇ ଶୁଖିଲା ଡାଳ ଗୁଡ଼ିକୁ କାଢ଼ି ନେବେ ଆଉ ପତ୍ର ଗୁଡ଼ିକ ମଧ୍ୟ କାଢ଼ି ନେବେ। ଦେଖନ୍ତୁ, ଏଇ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବା। ଦେଖନ୍ତୁ, ଏଇଠି ପତ୍ର କାଢ଼ି ନେଲି। ବର୍ତ୍ତମାନ ଦେଖନ୍ତୁ, ଏଇଠିରେ ମଧ୍ୟ ଡାଳ ମୁଁ କାଟିଥିଲି ଆଗରୁ ମୁଁ, କାହିଁକି ଯେହେତୁ ଏବେ ଗୋଲାପ ଗଛ ଟିକେ ହାର୍ଡ଼ ପ୍ରୁନିଂ କରି ନେବା କଥା, କାରଣ ବର୍ଷା ଦିନ ଏବେ ବହୁତ ବଢ଼ିଆ ଗ୍ରୋଥ୍ ହେବ। ମୁଁ ସେଥିପାଇଁ ହାର୍ଡ଼ ପ୍ରୁନିଂ କରିନେଇଥିଲି। ବର୍ତ୍ତମାନ ଆପଣ କହିବା ଅନୁସାରେ ମୁଁ ଆଉଥରେ ଭିଡ଼ିଓ ସେୟାର କରିବି ଭାବିକି ପୁଣି ଆଉଥରେ ସେଇ ଗଛରୁ କାଟିକି ଆଣିଛି ଡାଳ। ବର୍ତ୍ତମାନ ଦେଖନ୍ତୁ, ଏଇ ଶୁଖିଲା ଡାଳକୁ ମଧ୍ୟ କାଟି ହେଲେ ଏମିତି ଏହିପରି ଭାବରେ କାଟିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଗୋଟିଏ ମଧ୍ୟ କାଟୁଛି। ସବୁ ଏହିପରି ଭାବରେ କାଟି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କାଟିନେଲି ଆଉ ପତ୍ର ମଧ୍ୟ କାଢ଼ି ନେଇଛି। 4 ପ୍ରକାରର ଗୋଲାପ ଏଇଠି 4 ପ୍ରକାରର 4 ଖଣ୍ଡ କାଟିକି ନେଇଛି। କିନ୍ତୁ ଆପଣ ଯେତେବେଳେ କାଟିବେ ଫ୍ରେଣ୍ଡସ୍, ଟିକିଏ ଗଣ୍ଠି ତଳୁ ହିଁ କାଟିବେ। ଗଣ୍ଠି ତଳୁ କାଟିଲେ ଜଲ୍ଦି ଗଛଟି ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ିକ କାଟିନେଲି। ଦେଖନ୍ତୁ, ଗଣ୍ଠିଠୁ ଏମିତି କାଟିବାକୁ ପଡ଼ିବ। ଏ ଗଛ ଡାଳଟି ମଧ୍ୟ ଦେଖନ୍ତୁ ଗଣ୍ଠିଟି କାଟିଛି। ଏବେ ଆମେ ଟିକେ ଟିକେ ଜଷ୍ଟ କାଟି ନେବା, କାହିଁକି ମୁଁ ଆଗରୁ ହାର୍ଡ଼ ପ୍ରୁନିଂ କରି ନେଇଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ପତ୍ର ଗୁଡ଼ିକ ମଧ୍ୟ କାଢ଼ି ନେବି। ବର୍ତ୍ତମାନ ମୁଁ କାଟି ନେଇଛି ଏତିକି। ବର୍ତ୍ତମାନ ମୁଁ କରିବି ଡାଳରୁ ଚାରା ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିଛି ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେୟାର କରିବି ଗୋଟେ ପରେ ଗୋଟେ ଗଛ। ନିହାତି ଭାବରେ ମୁଁ ସେବତୀ ଗଛ ଦେଇସାରିଛି, ଡାଳରୁ କିପରି ପ୍ରସ୍ତୁତ କରିବେ। ଆଜି ଦେଉଛି ମୁଁ ଗୋଲାପ ଗଛ, ତାପରେ ମନ୍ଦାର ଗଛ, ସବୁ ଗଛ ଗୋଟେ ପରେ ଗୋଟେ ମୁଁ ଆଣିବି। କିନ୍ତୁ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଆପଣ ନିହାତି ଭାବରେ ଜାଣିବେ ଆଉ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ହେଲେ ଏଇ ଗୋଲାପ ଗଛ ଆପଣ ଭାବୁଥିବେ ହାଇବ୍ରିଡ଼ ନା ଦେଶୀ, ଏଇଠି ହାଇବ୍ରିଡ଼, କିନ୍ତୁ ଆପଣ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ମୁଁ ରଖିଛି ଗୋଳାଟି କ'ଣ ଏଇଠି, ଏଇ ଦେଖନ୍ତୁ ମୁଁ ବାଟିକି ରଖିଛି। ଏଇଥିରେ ଆପଣ 5 ମିନିଟ୍ ରଖିବେ। ଏ ଗୋଳାଟି କେଉଁଥିରେ ତିଆରି ହେଉଛି ମୁଁ ଆପଣଙ୍କୁ ବି କହିବି। ବର୍ତ୍ତମାନ ଆଗ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି, ମୁଁ ନିଶ୍ଚିତ ଭାବରେ ସେଗୁଡ଼ିକ ମଧ୍ୟ କହିବି। ଦେଖନ୍ତୁ, ସବୁଗୁଡ଼ିକ ଆପଣ 5 ମିନିଟ୍ ରଖିନେବେ ଏଇ ଗୋଳାରେ। ଦେଖନ୍ତୁ, ବର୍ତ୍ତମାନ ବୁଡ଼ିଗଲା ସବୁ ଯାକ ମୁଁ ବୁଡ଼େଇକି ରଖିଲି ଏଇ ଡାଳ ଗୁଡ଼ିକୁ ଏଇ ଗ୍ଲାସ୍ ଭିତରେ। ସବୁ ସେଇ ଯେଉଁ ମୁଁ କରିଛି ଯେଉଁ ଗ୍ରେଭିଟି, ସେଇଥିରେ ମୁଁ ବର୍ତ୍ତମାନ ରଖିନେଲି। ହେଲେ ଏ ଜୁସ୍ଟି କେଉଁଥିରେ ତିଆରି ହେଇଛି, ନିହାତି ଭାବରେ ଏଇଠି ଆପଣଙ୍କୁ ଲାଗୁଛି କେଉଁଠି ତିଆରି କରିଛି। ବର୍ତ୍ତମାନ ଆମେ ମାଟି ପ୍ରସ୍ତୁତ କରିବା, ତାପରେ ମୁଁ କେମିତି ଗ୍ରେଭିଟି କରିଛି ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟିଏ ଗମଲା, ଛୋଟିଆ ଗମଲାଟି ବହୁତ ହୋଲ୍ ହେଇଛି ବଡ଼ ବଡ଼। ମୁଁ ସେଥିପାଇଁ କିଛି ପକାଇ ନେଇଛି, କ'ଣ ନା କତା, ଏଇ ନଡ଼ିଆ କତା ପକାଇ ନେଇଛି। ଆଉ ମଧ୍ୟ କ'ଣ କରିବା ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ଆଣିଛି। ମାଟିରେ ଆମେ କ'ଣ କରିବା, କିଛି କୋକୋପିଟ୍ ପକାଇବା। ମାଟି ଆପଣ ମାଟି ଯଦି ନେଉଛନ୍ତି ଗାର୍ଡ଼େନ୍ ମାଟି ନିଅନ୍ତୁ। ଗାର୍ଡ଼େନ୍ ମାଟି ଆପଣ ପକାଇବେ।
70% ପକାଇବେ ଆଉ 20% ଦେବେ କୋକୋପିଟ୍। ମୁଁ କୋକୋପିଟ୍ 20% ପକାଉଛି, ଆଉ ପକାଇବେ 20% ଗୋବର ଖତ। ଦେଖନ୍ତୁ, ସରି, 10% ପକାଇବେ ଗୋବର ଖତ, 70% ପକାଇବେ ଆପଣ ମାଟି, ଗାର୍ଡ଼େନ୍ ମାଟି, 20% ପକାଇବେ କୋକୋପିଟ୍, ଆଉ ପକାଇବେ ବର୍ମି କମ୍ପୋଷ୍ଟ, କିମ୍ବା ଆପଣଙ୍କର ଯଦି ବର୍ମି କମ୍ପୋଷ୍ଟ ନାହିଁ ତାହେଲେ ପକାଇବେ ଗୋବର ଖତ। ମୁଁ ବର୍ତ୍ତମାନ କିଛି ପକାଇ ନେବି ବର୍ମି କମ୍ପୋଷ୍ଟ କିମ୍ବା ଗୋବର ଖତ। ବର୍ତ୍ତମାନ ମୁଁ ଆଣୁଛି ଆଉ 10% ଗୋବର ଖତ। ଏବେ ଆମେ 10% ପକାଇବା ଗୋବର ଖତ। ବର୍ତ୍ତମାନ ଗୋବର ଖତ ମୁଁ 10% ପକାଇଲି, 20% ପକାଇଲି ମୁଁ କୋକୋପିଟ୍। ଯଦି ଆପଣଙ୍କ ପାଖେ କୋକୋପିଟ୍ ନାହିଁ ତାହେଲେ ବାଲି ମଧ୍ୟ ମିଶାଇ ପାରିବେ 20%। ଆଉ ମଧ୍ୟ କ'ଣ ମିଶାଇବେ ନା ନିମ୍ବ ପିଡ଼ିଆ, କିଛି ନିମ୍ବ ପିଡ଼ିଆ ଦେବା, କାହିଁକି ଯେହେତୁ ଗଛଟି ଆମର ଫଙ୍ଗସର ଶିକାର ହେଇପାରେ, ସେଥିପାଇଁ ଆମେ ପକାଇବା ନିମ୍ବ ପିଡ଼ିଆ। ବର୍ତ୍ତମାନ ନିମ୍ବ ପିଡ଼ିଆ ଆମେ ପକାଇବା। ଦେଖନ୍ତୁ, ନିମ୍ବ ପିଡ଼ିଆ ଏଥିରେ ଗୋଟିଏ 2 ମୁଠା ଦେବା, କାହିଁକି ନା ଫଙ୍ଗସ୍ ଲାଗିବନି। ଯେହେତୁ ଆମେ ଲଗାଉଛେ ନୂଆ ଗଛଟିଏ, ଏଇ ଡାଳଟି ଲଗାଉଛେ, ଫଙ୍ଗସ୍ ଲାଗିବାର ସମ୍ଭାବନା ବହୁତ, ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି ମଧ୍ୟ 2 ମୁଠା ମିଶାଇ ଦେଲେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବେ। ହେଲା ପରେ ଚାରା ମୁଁ ପୁଣି ଆପଣଙ୍କୁ କହିବି କିପରି ଭାବରେ ସେଇ ଚାରାକୁ ଆଉଥରେ ଗଛ ହେଲା ପରେ ଆପଣ କେମିତି ଲଗେଇବେ ଗମଲାରେ ମାଟି ପ୍ରସ୍ତୁତ କରିକି। ବର୍ତ୍ତମାନ ଏଇଟା ଆମେ ଗଛ ଲଗାଇବା ପ୍ରୋସେସ୍ ଏଇଟା ଆମେ ପୁନର୍ବାର ପୁଣି କରିବା। ପରେ ଆମେ ଯେତେବେଳେ ଚାରାଟି ହେଇସାରିବ ସମ୍ପୂର୍ଣ୍ଣ ଭାବରେ ଆମେ ସେତେବେଳକୁ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ଗମଲାରେ ମାଟି ଆମେ ଭର୍ତ୍ତି କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଟି ଭରି କରି ନେଉଛି। ମୁଁ ଏବେ ମାଟି ଭରି କରିନେଲି। 5ଟି ମୁଁ ନେଇଛି ଡାଳ, 5 ପ୍ରକାରର। ବର୍ତ୍ତମାନ ମୁଁ ସବୁଗୁଡ଼ିକରେ ମାଟି ଭର୍ତ୍ତି କରିନେବି। ଆପଣ ଭାବୁଛନ୍ତି ହାଇବ୍ରିଡ଼ ଗଛ ବଞ୍ଚିବନି ଆଉ ଦେଶୀ ଗଛ ହିଁ ଖାଲି ବଞ୍ଚିବ। ନାଇଁ ଫ୍ରେଣ୍ଡ, ସବୁ ଗଛ ବଞ୍ଚିବ, କିନ୍ତୁ କରି ଜାଣିଲେ ନିଶ୍ଚିତ ଭାବରେ ସବୁ ଗଛ ହିଁ ବଞ୍ଚିଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ପକାଇ ନେବା ଏଇ ଗମଲାରେ ମଧ୍ୟ ପକାଇ ନେବା, ଏଇ ଛୋଟ ଛୋଟ ଗମଲାରେ। ଦେଖନ୍ତୁ, ବର୍ତ୍ତମାନ ଏଥିରେ ମଧ୍ୟ ଦେଇନେଲି, ଆଉ ଟିକେ ଟିକେ ଦେଇନେବା। ଆଉ ଦୁଇଟାରେ ମଧ୍ୟ ପକାଇ ନେବା। ଦେଖନ୍ତୁ, ଏଇଟାରେ ମଧ୍ୟ ହେଇଗଲା, ଆଉ ଗୋଟେ ପକାଇ ନେବା। ସରି, ପଡ଼ିଯାଉଛି ବାଜିକି। ଏବେ ଆମେ ସେଇଠି ତ 5 ମିନିଟ୍ ରହିବା ଭିତରେ ଆମେ ସବୁ ମାଟି ପ୍ରସ୍ତୁତ କରିକି ଆମେ ପକାଇ ନେଲେ, ଗମଲାରେ ଭର୍ତ୍ତି କରିନେଲେ। ବର୍ତ୍ତମାନ ଆମେ ଚାରା ଲଗେଇବା। କେମିତି ଲଗେଇବା, କ'ଣ କରିବା, ନିହାତି ଭାବରେ ମୁଁ କହିବି, ଆଉ କେଉଁଥିରେ ମୁଁ ବତୁରେଇଛି ମଧ୍ୟ କହିବି, କେଉଁଥିରେ ଭିଜେଇଛି। ବର୍ତ୍ତମାନ ହେଇଗଲା, ମାଟି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ମାଟିକୁ ମୁଁ ସବୁ ଗମଲା ଦେହରେ ବର୍ତ୍ତମାନ ଭରି କରିନେଲି। ଏବେ ସବୁ ଗମଲା ଫୁଲ୍ ହେଇଗଲା। ବର୍ତ୍ତମାନ ଠିକ୍ କରିବା ଆମେ କେମିତି ଚାରା ଲଗେଇବା। ଦେଖନ୍ତୁ ଫ୍ରେଣ୍ଡ, ସବୁଥିରେ ବର୍ତ୍ତମାନ ଫୁଲ୍ ହେଇଗଲା। ଏବେ ଆମେ କ'ଣ କରିବା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ କହିଛି ଯେ ଏଇ ଯେଉଁଥିରେ ଆମେ ଏଇ କରିଛେ ଲିକ୍ୱିଡ଼ଟି, ସେ ଲିକ୍ୱିଡ଼ଟି କ'ଣ, ସେ ଲିକ୍ୱିଡ଼ଟି କେଉଁଥିରେ ତିଆରି, ଆଉ ଆମେ ଏମିତି ଭିଜେଇଛେ, କାହିଁକି ଭିଜେଇଛେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କାହିଁକି ଭିଜେଇଛେ? ଏଇଠି ଭିଜେଇଛେ ଆମେ କେବଳ ଚାରାଟି ଆମର କେମିତି ସକ୍ସେସଫୁଲ୍ ହେବ, ଚାରାଟି ହେଇପାରିବ ଏଇ ଡାଳରୁ। ଆଉ ଗୋଟିଏ ଗୋଟିଏ ଡାଳ ଶୁଖିଯାଇ ଶୁଖିବନି, ଆପଣଙ୍କର ଚେର ଆସିଯିବ ଜଲ୍ଦି। ଏଇ ଯେଉଁ ଲିକ୍ୱିଡ଼ଟି ତିଆରି କରୁଛି, ଏ ଲିକ୍ୱିଡ଼ଟି କେଉଁଥିରୁ ତିଆରି ଦେଖନ୍ତୁ ଫ୍ରେଣ୍ଡସ୍। ଏଇ ଲିକ୍ୱିଡ଼ଟି ତିଆରି କେଉଁଥିରୁ ନା ପିଆଜ ଆପଣ ଗୋଟିଏ ନେଇଯିବେ, କାଟି ନେବେ ଏମିତି ଛୋଟ ଛୋଟ କରିକି। ଆପଣଙ୍କର ବଗିଚାରେ ଥିବ ଏଇ ଏଲୋଭେରା, ଏଇ ଏଲୋଭେରାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ। କାଟିକି ଭଲ ଭାବରେ ଆପଣ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ, କିନ୍ତୁ ହଳଦୀ ନୁହେଁ, ଏଇ ଦୁଇଟିକି ଗ୍ରାଇଣ୍ଡିଙ୍ଗ କରିଦେବେ, ପିଆଜ ଆଉ ଏଲୋଭେରା ଏଇ ଦୁଇଟିକି ଗ୍ରାଇଣ୍ଡିଙ୍ଗ କରି ଏହିପରି ଭାବରେ, କିନ୍ତୁ ପାଣି ପକାଇବେନି, ଖାଲିରେ ଗ୍ରାଇଣ୍ଡିଙ୍ଗ କରିବେ। ଏହିପରି ଭାବରେ ଆପଣଙ୍କର ହେଇଯିବ, ଏଇ ଲିକ୍ୱିଡ଼ଟି ହେଇଯିବ। ଏଇ ଲିକ୍ୱିଡ଼ରେ ଆପଣ ଭିଜେଇକି ରଖିନେବେ 5 ମିନିଟ୍। 5 ମିନିଟ୍ ପରେ କେମିତି ଲଗେଇବା ଦେଖିବା। ମାଟି ତ ପ୍ରସ୍ତୁତ କରିନେଇଛେ, ବର୍ତ୍ତମାନ କେମିତି ଲଗେଇବା ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ମାଟି ପ୍ରସ୍ତୁତ କରିଛେ, ବର୍ତ୍ତମାନ କିପରି ଲଗାଉଛେ ଦେଖନ୍ତୁ। ଏବେ କ'ଣ କରିବା, ଆମେ ଟିକେ ହୋଲ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ହୋଲ୍ କରିନେବା। ଯେଉଁଥିରେ ଲଗେଇବେ ଆପଣ ଦେଖିବେ ହୋଲ୍ ଅଛି କି ନାହିଁ, ହୋଲ୍ ନଚେତ୍ କରିନେବେ ପାଣି ଯିବା ପାଇଁ, ନହେଲେ ଗଛଟି ବି ବଞ୍ଚିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି। କାଢ଼ି ସାରିକି ଏଇଠି କ'ଣ କରିବେ ଆପଣ ନା ଏଇ ଯେଉଁ ହଳଦୀ ପାଉଡ଼ର ଅଛି, ଏଇ ହଳଦୀ ପାଉଡ଼ର ଟିକେ ଟିକେ ଏହିପରି ଭାବରେ ପକାଇ ନେବେ। ଦେଖନ୍ତୁ, ଏହିପରି ପକାଇକି ହୋଲ୍ କରିସାରିକି ଆପଣ ଏହିପରି ଲଗେଇ ନେବେ। ଲଗେଇକି ଟିକେ ଏହିପରି ଭାବରେ ମାଟିଟିକୁ ଦବେଇ ନେବେ। ମାଟିଟିକୁ ଦବେଇ ନେଲେ ସେମିତି ଯେମିତି ଟାଣ ହେଇକି ରହିଯିବ। ରହିଲେ କ'ଣ ହେବ, ଆପଣ ଯେଉଁଠି ରଖିବେ ସେଇଠି ହିଁ ରଖିବେ, କିନ୍ତୁ ଏଇଠିକୁ ହଲେଇବେନି। ହଲେଇଲେ ଆପଣଙ୍କର ଗଛଟି ହଲିକି ଚାରା ଯେଉଁ ହୋଇଥିବ ସେଇଠି ଆଉଥରେ ପୁନର୍ବାର ମରିଯାଇପାରେ। ସେଥିପାଇଁ ଆପଣ ସେଇଠିକି ହଲେଇବାକୁ ଚେଷ୍ଟା କରିବେନି। ଦେଖନ୍ତୁ, ବର୍ତ୍ତମାନ ମୁଁ ହୋଲ୍ କରିନେଲି। ସେହିପରି ଭାବରେ ଆଉ ଗୋଟିଏ କରିବା। ଦେଖନ୍ତୁ, କାଢ଼ିବା, କାଢ଼ିକି ପୁନର୍ବାର ଆପଣ ଟିକେ ସେହିପରି ଭାବରେ ହଳଦୀ ପାଉଡ଼ରଟିକୁ ଏହିପରି ଭାବରେ ପକାଇ ନେବେ। ଦେଖନ୍ତୁ, ପକାଇକି ଆପଣ ଯେଉଁ ହୋଲ୍ କରିଛନ୍ତି ସେ ହୋଲ୍ରେ ଆପଣ ଧୀରେ ଦେଇନେବେ। ଦେଖନ୍ତୁ, ହୋଲ୍ ଯେତିକି ଯିବା କଥା ସେତିକି କରିକି ଆପଣ କରିବେ, କାହିଁକିନା ଆପଣ ଭଲ ଭାବରେ ଏମିତି ଚାପି ନେବେ। ଯଦି ଆପଣ ହୋଲ୍ରେ ଭରି କଲା ବେଳକୁ ସେଇଟାକୁ ଧରିକି ଭର୍ତ୍ତି କରନ୍ତି, ତାହେଲେ ସେଗୁଡ଼ିକ ସବୁ ଛାଡ଼ିଯିବ, ଆପଣଙ୍କର ଭଲ ଭାବରେ ଗଛଟି ଗ୍ରୋଥ୍ ହେବନି। ବର୍ତ୍ତମାନ ଦୁଇଟି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟିଏ କରିବା। ଏବେ ପୁଣି ହୋଲ୍ଟିଏ କରିନେବା। ହୋଲ୍ କରି ଆପଣ କ'ଣ କରିବେ, ପୁଣି ପୁନର୍ବାର ଆପଣ ଆଣିନେବେ ଆଉ ଗୋଟିଏ ଡାଳ। ଦେଖନ୍ତୁ, ମୁଁ 5ଟି ଡାଳ ଆଣିଛି। ବର୍ତ୍ତମାନ 5ଟି ଡାଳରେ ଲଗାଉଛି। ଦେଖନ୍ତୁ, ଲଗେଇ ସାରି ଆପଣ କ'ଣ କରିବେ, ପୁନର୍ବାର ଏହିପରି ଭାବରେ ଦବେଇ ଦେବେ ସେଇ ହୋଲ୍ ଦେହରେ। ଦେଖନ୍ତୁ, ପୁଣି ଦବେଇ ନେଲି। ବର୍ତ୍ତମାନ 3ଟି ହେଇଗଲା ଗଛ। ବର୍ତ୍ତମାନ ଆଉ ଗୋଟିଏ ଲଗାଇବା। ଏଇଟା ମଧ୍ୟ ଏହିପରି ଭାବରେ ହୋଲ୍ କରି ନିଅନ୍ତୁ। ଦେଖନ୍ତୁ, ହୋଲ୍ କରିନେବେ ଯେପରି ଆଉ ସେଇଟିରେ ଆପଣ ହୋଲ୍ କରିବାକୁ ପଡ଼ିବନି। ଦେଖନ୍ତୁ, ବର୍ତ୍ତମାନ କାଢ଼ି ନେଇଛି ଡାଳଟିକୁ। ଏବେ ଆମେ ଡାଳଟିରେ ଏହିପରି ଭାବରେ ପକାଇ ନେବା ହଳଦୀ ପାଉଡ଼ର। ପକାଇ ଆପଣ ସେଇ ହୋଲ୍ରେ ଆପଣ ଧୀରେ ଭାବେ କରିବେ, ଯେପରିକି କିଛି ବି ରସ ବି ଏପଟ ସେପଟ ହେବନି, ଆପଣଙ୍କର ହୋଲ୍ରେ ହିଁ ସବୁ ରହିବ। ଦେଖନ୍ତୁ, ବର୍ତ୍ତମାନ 4ଟି ହେଇଗଲା, ଆଉ ଗୋଟିଏ କରିବା। ଦେଖନ୍ତୁ, ହୋଲ୍ଟି ମୁଁ ବର୍ତ୍ତମାନ କରିନେଲି। କରିସାରି କ'ଣ କରିବା ନା ଏଇଠି ମଧ୍ୟ କାଢ଼ିଲେ ଡାଳଟିକି। ବର୍ତ୍ତମାନ ଏଇଠି ଲାଷ୍ଟ ଡାଳଟି ବର୍ତ୍ତମାନ ଆମେ ହଳଦୀରେ ପୁଣି ଚାରିପଟ ଯାକ ହଳଦୀ ଦେଇନେବା। ଦେଖନ୍ତୁ, ମୁଁ ଏଇଥିରେ ସକ୍ସେସଫୁଲ୍ ହେଲି, ସେଥିପାଇଁ ଆପଣଙ୍କୁ ଏଇ ପ୍ରୋସେସଟି ଦେଉଛି। ଆପଣ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ ଚାରା ପ୍ରସ୍ତୁତ କରିବାରେ। ଦେଖନ୍ତୁ, ବର୍ତ୍ତମାନ ଏମିତି ଦବେଇ ନେଲି। ଆଉ ଗୋଟିଏ ଜିନିଷ କରିବା ଫ୍ରେଣ୍ଡସ୍। ବର୍ତ୍ତମାନ ଏଇ ଲିକ୍ୱିଡ଼ଟି ଥିଲା ଏହିପରି। ଦେଖନ୍ତୁ, ଏଇ ଲିକ୍ୱିଡ଼ଟି ଏହିପରି ଥିଲା। ବର୍ତ୍ତମାନ ଦେଖନ୍ତୁ କ'ଣ ଆଉ କରିବା। ଏଇ ବର୍ତ୍ତମାନ 5ଟିକୁ ତ ଆମେ ଲଗେଇଦେଲେ, ପୁଣି କ'ଣ କରିବା ନା ଯଦି ଆପଣଙ୍କ ପାଖେ ଫଙ୍ଗିସାଇଡ଼୍ ଅଛି, ଫଙ୍ଗିସାଇଡ଼୍ ଲଗାନ୍ତୁ ଯେଉଁଠି କଟ୍ କରି ନେଉଛନ୍ତି। ଯଦି ଫଙ୍ଗିସାଇଡ଼୍ ନାହିଁ, ତାହେଲେ ଏହିପରି ଭାବରେ ହଳଦୀ ଦେଇ ଆପଣ ଏହିପରି ଭାବରେ ଟିକେ ଲଗେଇ ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲଗେଇ ନେଉଛି। ବର୍ତ୍ତମାନ ଏଇଠି ଲାଗିଗଲା। ଯେଉଁ ସ୍ଥାନରେ ରଖିବେ ବର୍ତ୍ତମାନ ସେଇ ସ୍ଥାନରେ ରଖିବେ, ଆଉ ହଲେଇବେନି। ସେ ଚାରା ପୁରା ହେଇସାରିବ, ହେଇସାରିଲା ପରେ ତାର ଗଛ ସମ୍ପୂର୍ଣ୍ଣ ରୂପେ ବଞ୍ଚିବ। ବଞ୍ଚିଲା ପରେ ଆପଣ ସେଇ ତାକୁ କାଢ଼ିକି ଆପଣ ଆଉ ଥରେ ଲଗେଇବେ, କିନ୍ତୁ ଏବେ କିଛି ବି କାଢ଼ନ୍ତୁ ନାହିଁ। ବର୍ତ୍ତମାନ ହେଇଗଲା, ଦେଖନ୍ତୁ ଏଇଠି ମଧ୍ୟ ହେଇଗଲା। ଧୀରେ ଧୀରେ କରିବେ, ଯେମିତିକି ନ ହଲିବ। ହଲିଲେ ଆପଣଙ୍କର ଗଛଟି ନିହାତି ଭାବରେ ପୁଣି ହଲିଗଲେ ତାର ଯେଉଁ ଚେରଟି ଯଦି ଆସିଥିବ ଆପଣଙ୍କର ପୁଣି ନଷ୍ଟ ହେଇଯିବ। ସେଥିପାଇଁ ଯେଉଁଠି ରଖିଥିବେ ସେଇଠି ହିଁ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ମଧ୍ୟ ହେଇଗଲା। ସବୁଗୁଡ଼ିକ ଏହିପରି ଭାବରେ କରିବେ। ଆଉ ବର୍ଷା ନିହାତି ଭାବରେ ଯେଉଁଠି ବର୍ଷା ହେଉଛି ଆପଣ ରଖିନେବେ। ଯଦି ଖରା ହେଉଛି ଟିକେ ଛାଇରେ ରଖିନେବେ, ଆଉ ଯଦି ବର୍ଷା ହେଉଛି ଆପଣ ରଖିନେବେ। ତାହେଲେ ଆପଣଙ୍କର ନିହାତି ଭାବରେ ଗଛ ଗୁଡ଼ିକ ବଞ୍ଚିଯିବ ଆଉ ମଧ୍ୟ ଚାରା ମଧ୍ୟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଡାଳ ଗୁଡ଼ିକ କାଟିଥିଲି ସେଗୁଡ଼ିକ ମଧ୍ୟ ସବୁଗୁଡ଼ିକ ଦେଖନ୍ତୁ ହଳଦୀ ପାଉଡ଼ରରେ ଲେପ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଲେପ ଦେଇଦେଲି। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ରୂପେ ହେଇଗଲା। ବର୍ତ୍ତମାନ କ'ଣ କରିବେ ଆପଣ? ଆପଣ ପାଣି ଦେବେ, କିନ୍ତୁ ଧୀରେ ଧୀରେ ପାଣି ଦେବେ। ଯେତେବେଳେ ବି ପାଣି ଦେବେ, ଯଦି ଖରା ହେଉଛି ତାହେଲେ ପାଣି ଦେବେ, କିନ୍ତୁ ଖରା ହେଲା ବେଳେ ଆପଣ କ'ଣ କରିବେ, ଛାଇରେ ଆଣିକି ରଖିନେବେ, ଆଉ ଖରାରେ ରଖିବେନି। ଯଦି ଖରା ହେଉଥିବ ବେଶୀ ଜୋରରେ, ଖରାରେ ରଖିଦେବେ ତାହେଲେ ଗଛଟି ଚାରାଟି ମରିଯାଇପାରେ। ସେଥିପାଇଁ ଆପଣ ଯଦି ବର୍ଷା ହେଉଥିବ ବର୍ଷା ଜାଗାରେ ରଖନ୍ତୁ, ଯଦି ଖରା ହେଉଛି ବେଶୀ ଜୋରରେ ଆପଣ ଛାଇରେ ରଖନ୍ତୁ, ଆଉ ଟିକେ ଟିକେ ପାଣି ଦେଇଦିଅନ୍ତୁ ଶୁଖିଲା ପରେ, ବେଶୀ ପାଣି ଦିଅନ୍ତୁନି। ସେମିତି ଯଦି କରିବେ ଆପଣଙ୍କର ନିହାତି ଭାବରେ ଆପଣ ଚାରା ଲଗେଇବାରେ ସକ୍ସେସଫୁଲ୍ ହେବେ। ଆଉ ଆପଣଙ୍କର ଗଛ ହାଇବ୍ରିଡ଼ ହେଉ କିମ୍ବା ଦେଶୀ ଗଛ ହେଉ, ଆପଣଙ୍କର ଗଛ ନିହାତି ଭାବରେ ଲାଗିବ, ଚେର ମଧ୍ୟ ଆସିବ ଆଉ ମଧ୍ୟ ଇଏ ହେବ। ଦେଖନ୍ତୁ, ମୁଁ ଦୁଇଟି ଡାଳ ଲଗେଇଥିଲି ମଧ୍ୟ, ଦେଖନ୍ତୁ କେତେ ବଢ଼ିଆ ଚାରା ମଧ୍ୟ ହେଇଯାଇଛି। ଏଇଠି ମଧ୍ୟ ଲଗେଇଛି, ଦେଖନ୍ତୁ ପତ୍ର ମଧ୍ୟ ଆସିଗଲାଣି। ଏହିପରି ପ୍ରୋସେସ୍ରେ ଲଗେଇକି ମୁଁ ଆଗ ଚେଷ୍ଟା କଲି, ତାପରେ ସକ୍ସେସଫୁଲ୍ ହେଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି ଭାବିଲି। ଦେଖନ୍ତୁ କେତେ ପତ୍ର ମଧ୍ୟ ଆସିଯାଇଛି, ଡାଳ ଲଗେଇଥିଲି ମୁଁ, ବର୍ତ୍ତମାନ ସକ୍ସେସଫୁଲି ଏଇ ପ୍ରୋସେସ୍ରେ ହିଁ ହେଇଛି। ଆଉ ହେଲା ପରେ ମୁଁ ଆପଣଙ୍କୁ ସେୟାର କଲି। ନିହାତି ଭାବରେ ଆପଣ ମଧ୍ୟ ସକ୍ସେସଫୁଲ୍ ହେବେ। ଆଉ ଆପଣ ଦେଖୁଥାନ୍ତୁ ଭିଡ଼ିଓ, ନିହାତି ଭାବରେ ଜାଣିବେ କେଉଁ ଚାରା କେମିତି ଲଗାଯାଉଛି ଆଉ କେଉଁ ପ୍ରୋସେସ୍ରେ ଲଗେଇଲେ ଗଛଟି ଭଲ ହେଉଛି। ନିହାତି ଭାବରେ ଦେଖନ୍ତୁ ଆଉ ଜାଣନ୍ତୁ। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ କେମିତି ଲାଗୁଛି, କ'ଣ ହେଉଛି, କେମିତି କେଉଁଠି ରଖିବେ, ସବୁ ଜାଣିପାରିବେ। ଟିକିଏ ଦେଖିଦେଲେ ଆପଣ ଜାଣିପାରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।